ହଁ, ପ୍ରମିଳା ମା ପୁରା ମୁଁ ମଲା ଯାଏ ମୋ ସହିତ ରହିବେ ପୁରା। କାହିଁକି ନା ଦେଖନ୍ତୁ, ସେ ଜଣେ ସମାଜସେବୀ ହେଇଥିଲେ ମଧ୍ୟ ସେ ମୋ ରିଲେଟିଭ, ବୁଝିଲେ? ସେ ମୋ ମାମାଙ୍କର ଯେହେତୁ ମାଉସୀ ହେବେ, ତ ମୁଁ ତାଙ୍କ ଲେଖାଯୋଖାରେ ନାତୁଣୀ ହେବି, ବୁଝିଲେ? ତ ତାଙ୍କର ମୋର ଫ୍ୟାମିଲି ରିଲେସନ। କିନ୍ତୁ ଏବେ ଯେହେତୁ ସେ ମୋ ସହିତ ଧାରଣାରେ ବସିଛି ନା, ଏବେ ସେ ସମାଜସେବୀ, ତ ସେ ମୋ ସହିତ ଯେହେତୁ ଗୋଟେ ଇନସିଡେଣ୍ଟ ଏମିତି ଲାଇଫରେ ହେଇଯାଇଛି, ତ ପ୍ରମିଳା ମା ମୋ ସହିତ ଆଜୀବନ ଯାଏ ମୋ ସହିତ ରହିବେ। ଆଉ ଦେଖନ୍ତୁ, ମୋ ଘର ତ ଛତ୍ରପୁର ଜାଣିଛନ୍ତି, ବ୍ରହ୍ମପୁରରୁ 25 କିଲୋମିଟର ଦୂର। ହଠାତ୍ କିନା ମୋ ଫ୍ୟାମିଲି ପହଞ୍ଚି ପାରିବେନି, କିନ୍ତୁ ମା ମୋ ସାହି ପାଖରେ କିଛି ଦୂର କିଲୋମିଟରରେ ହିଁ ରହନ୍ତି। ସେ ହଠାତ୍ କିନା ମୋ ପାଖେ ପହଞ୍ଚିବେ। ସେଥିପାଇଁ ମୁଁ ମାଆଙ୍କୁ ଏଇଟା ଲିଖିତ ଆକାରରେ ବି ଦେବି ଯେ ସେ ମୋ ସହିତ ଆଜୀବନ ପାଇଁ ମୋ ସହିତ ରହିବେ ବୋଲି। ଆଉ ଆପଣଙ୍କ ମାଧ୍ୟମରେ କହିବି, ଯୋଉ ପ୍ରମିଳା ମାଙ୍କୁ କୁହାଯାଉଛି ଥାର୍ଡ ପାର୍ଟି, ମୋ ଶ୍ୱଶୁର ଘରକୁ ଆପଣ ମଧ୍ୟ କହିବି ନାଇଁ, ସେ ମୋ ରିଲେଟିଭ ହେବେ ଆଉ ପରେ ସମାଜସେବୀ କହିବି। ଲୋକ କହନ୍ତି ଫାଷ୍ଟ ସେ ସମାଜସେବୀ, କିନ୍ତୁ ମୁଁ କହିବି ଫାଷ୍ଟ ସେ ମୋ ରିଲେଟିଭ ହେବେ, ଫାଷ୍ଟ ସେ ମୋ ମା ହେବେ। ମୁଁ ଯୋଉ ତାଙ୍କୁ ମା ବୋଲି ଡାକୁଛି, ସେ ସତରେ ମୋ ଜେଜେମା ହିଁ ହେବେ। ତାପରେ ଯାଇକି, ସରି, ଆଈ ମା ହିଁ ହେବେ, ତାପରେ ଯାଇକିରି ହେବେ ମୋର ସମାଜସେବୀ ମୋ ପାଇଁ। ତ ସେ ଆଜୀବନ ପାଇଁ ରହିବେ। ଆଉ ଦୟାକରି ତାଙ୍କ ଉପରେ ଯୋଉ ଲାଞ୍ଛନା ଲଗାଉଛି, ମୋ ଫ୍ୟାମିଲି ଉପରେ ଯୋଉ ଲାଞ୍ଛନା ଲଗାଉଥିଲା, ଲୋକ ଜାଣିଥିବେ ସତ କଣ।